Hi guys, this is Chocopie Vlog. Welcome to my another vlog. ତ ଆଜିର ବ୍ଲଗ କିଛି ହବାକୁ ଯାଉନି। ଆଜି ଏମିତି ବାସ୍ ଆମେ ପ୍ରଭାତୀ ଆସିଛନ୍ତି, ଆମେ ଆସିଛୁ ତାଙ୍କ ଘରେ ଆସିଛୁ। ତ ଏଇଟା ଗୋଟେ ବହୁତ ହି ଫନି ଭିଡ଼ିଓ। ଆମେ ଜଷ୍ଟ ଏମିତି ରାଣ୍ଡମଲି ମୁଁ ବସ୍ ଅନ୍ କଲି କ୍ୟାମେରାଟାକୁ।
କିଛି କାମ ନାହିଁ ୟାକୁ, ବର୍ତ୍ତମାନ ଏ ଖଟି ମାରିବା ପାଇଁ ବସିଛି। ତାର କିଛି କାମ ନଥିଲେ ସେ ଇଆଡୁ ସାଡୁ ଗପେ। ବିଚାରୀର ମୁଣ୍ଡ ଛୋଟରୁ ଗୋଟେ ଗଛ ମୂଳେ।
କଣ ଭାଇ, ମିଛ କଥା ଇଏ କହୁଛି। ଆମେ ଆଜି ଆକ୍ଚୁଆଲି ଆଜି କିଏ କେତେ ମିଛ କହିବ ତ ମୁଁ ଗୋଟେ କହିସାରିବି, ତାପରେ ପୁଣି ତୁ କହିବୁ।
ମିଛ ନା ନା, ମୁଁ ମିଛ କହୁନି, ଇଏ ସବୁଠୁ ବଡ ମିଛୁଇ।
ଇଏ ମିଛ। ଗାଇସ୍, ମୁଁ କେବେ ବି ମିଛ କହେନି। ମୋ ଫ୍ରେଣ୍ଡ ଯେତିକି ବି ଅଛନ୍ତି, ସେମାନେ ଯଦି ଭିଡ଼ିଓ ଦେଖୁଥିବେ, ମୁଁ କେବେ ବି ମିଛ କହେନି। ଇଏ ବେଶୀ ମିଛ କହେ। ହଁ, ତ ତୋ ଫାଷ୍ଟ ମିଛ ଷ୍ଟୋରି କହ।
ମୋ ମିଛ ଷ୍ଟୋରି, ମିଛ ଆକ୍ଚୁଆଲି ଇଏ ମତେ କନଫ୍ୟୁଜ କରିଦଉଛି, ମାନେ ହସିକି ୟାର ମିଛ ଷ୍ଟୋରିଟା କହୁଛି। ଇଏ ସବୁଠୁ ବଡ ମିଛୁଇ, ଲାଲଚି।
ମୁଁ କିଛି ଲାଲଚି ନାହିଁ, ମିଛୁ ନାହିଁ। ମୁଁ ଟିକେ ବେଶୀ ଏକ୍ସପେକ୍ଟେସନ ରଖେ, ଯୋଉଟା କି ମୁଁ ଜାଣିନି, ମୋର ଏଇଟା ନ୍ୟାଚୁରାଲ ଜିନିଷ।
ବିଲେଇ
ମୁଁ ଏକ୍ସପେକ୍ଟେସନ ଅଧିକା ରଖେ, ସେ ଲାଇଫର ହଉ ଯୋଉଠି ବି ହଉ, ମୁଁ ରଖେ। ତ ସେଥିପାଇଁ ଆଜି ଭିକାରୀ।
ବୁଝିଲେ ଆପଣ?
ତ ମୁଁ ଆପଣମାନଙ୍କ ସହିତ ଗୋଟେ
ଗୋଟେ ଲାଇକ୍ କମେଣ୍ଟ ଗୋଟେ ଗୋଟେ ଦେଇ ଦେଖନ୍ତୁ।
ୟାର ଷ୍ଟୋରି ଗୋଟେ ମୁଁ ଆପଣଙ୍କୁ କହୁଛି। ୟାର ଗୋଟେ ଷ୍ଟୋରି କହୁଛି, ଶୁଣନ୍ତୁ, ମନ ଧ୍ୟାନ ଦେଇକି ଶୁଣନ୍ତୁ, ଇୟରଫୋନ ଲଗେଇକି ଶୁଣନ୍ତୁ। ତ କଣ ହେଇଛି ନା, ମୁଁ ଛୋଟ ଥିଲି।
ଗୁଆ ଖାଉଥିଲା।
ଆମେ ଗୋଟେ ଯାତ୍ରାରେ ଯାଇଥିଲୁ, ଦାଦା, ମୁଁ, ଇଏ ଆଉ ଗାଁର କିଛି ପିଲା ଥିଲେ। ମତେ ଏତେ ଠିକ ଏକ୍ଜାକ୍ଟଲି ମନେ ନାହିଁ, ବଟ୍ ମନେ ଅଛି। ତ ଯାଇଥିଲୁ ଆମେ ଗୋଟେ ଯାତ୍ରାରେ।
ଖଣ୍ଡଗିରି ଘାଗରା ଗଲା ଚିରି।
ଯାଇଥିଲୁ ଆମେ ଯାତ୍ରାକୁ। ତ ଯାତ୍ରାକୁ ଗଲା ବେଳେ କଣ ହେଇଥିଲା?
ମିଛଟାରେ ବସି ଭିଡିଓ ବନଉଛି, ଷ୍ଟୋରି ମାରୁଛି, ଫାଟଲା ଷ୍ଟୋରି।
ଯାତ୍ରାରେ ଯାଇଥିଲୁ ତ ଗୋଟେ କଳିଙ୍ଗ ଷଣ୍ଢ ଗୋଡେଇ
ୟା ପଛରେ ଗୋଡଉଥିଲା, ଇଏ ଦୌଡ଼ି ପାରିଲାନି।
ଆମେ ମୁଁ ଦାଦାଙ୍କ ସହିତ ଥିଲି। ଗୋଟେ ଯାତ୍ରା ଷଣ୍ଢ ପଳାଇଲା।
କଳିଙ୍ଗ ଷଣ୍ଢ ନାହିଁ, ତା ନାଁ ଦିବାନୀ ଷଣ୍ଢି।
ତ କଳିଙ୍ଗ ଷଣ୍ଢଟା ଆସିଲା, ୟାକୁ ପଛଆଡୁ ମାରିଦେଲା ଗୋଟେ, ଯାହା ଫଳରେ ଯାହା ତ ଷଣ୍ଢ ଆସି ମାରିଲା, ତା ପଛରେ ଆସିଲା ଘୁଷୁରୀ।
ଫୁଲ ଗଦିରେ ଶୋଇ ପଡିଲି ଯାଇକି।
ଘୁଷୁରୀ ଆସିକି ଆ ପଛରେ ବି ମାରିକି ପଳେଇଲା, ଯାହା ଫଳରେ ୟା ମୁହଁ ଏଠି ଘୁଷୁରୀ ହେଇଗଲା।
ସବୁଠୁ ବକବାଜ, ମିଛ, ଘାଟିଆ କଥା ଇଆ ପାଟିରୁ ବାହାରିବ, ମୋ ପାଟିରୁ ବାହାରିବନି, କାହିଁକିନା ମୁଁ ବହୁତ ଭଲ ଝିଅଟା।
ନାଇଁ, କିଛି ଭଲେ ଇଏ ସେଠି ସେଇଦିନ ତ ଘୁଷୁରୀ ହେଇଗଲା, ଘୁଷୁରୀ ପଳେଇଲା।
ୟାକୁ କିଛି କାମ ନାହିଁ, ୟାର କଥା କିଛି ଶୁଣନ୍ତୁନି। ଏମିତି କଥା ମାନେ କହିକି ଆପଣ ମାନଙ୍କୁ ପାଗଳ ବନେଇଦବ।
ତ ଆକ୍ଚୁଆଲି ଇଏ ମତେ କହିଲା କି ମୋ ବର୍ଥଡେ ଆସୁଛି ନଭେମ୍ବରରେ, ଏବେ ନାହିଁ, ନଭେମ୍ବର ତକ ଅଛି। ତ ଇଏ ମତେ ଚ୍ୟାଲେଞ୍ଜ କରୁଛି କି ଯଦି ତୋର ୟୁଟ୍ୟୁବରେ କିଛି ହେଲା, ସେ ଗୋଟେ ଆଇଫୋନ ଗିଫ୍ଟ ଦବ, ଆଇଫୋନ 12। ଏତେ 13 ଫାର୍ଟିନ୍ ଦବନି, ଏତେ ବଡ ଇଏ ଦେଇପାରିବନି।
ଫାଟିନ ଦବନି କି ଫାଟିନ ବି ଦବନି ଆମେ।
ଇଏ ଏତେ ବଡ ଦେଇପାରିବନି। ଇଏ କହିଲେ ଯଦି ତୁ
ଇଏ କହିକି ଏଠି ଆଡଭର୍ଟାଇଜମେଣ୍ଟ କରୁଛି।
ଯଦି ତୁ ଯଦି ତୁ ମାନେ ୟୁଟ୍ୟୁବରେ କିଛି ହେଇଗଲା, ମାନେ ମୋର 1K subscriber ଏଯାଏଁ ହେଇନି, 1K subscriber ହେଇନି ଆଉ କିଛି ବି ୱାଚ୍ ଆୱାର ପୁରା ହେଇନି, ତ ମତେ ସେ ଚ୍ୟାଲେଞ୍ଜ କରୁଛି, ଯଦି ମୋର ହେଇଯାଇଥିବ ସେଇ ଯାଏଁ ତ
ଆପଣ ମାନଙ୍କର ସପୋର୍ଟ ଦରକାର। ଯଦି ସପୋର୍ଟ ଦେଇଦେଲେ ତାହେଲେ ୟାକୁ ମିଳିବ, ନହେଲେ ନାହିଁ।
ତ ମତେ ନହେଲେ ଆଇଫୋନ ଦବନି।
ଦେବେ ତାହେଲେ ମିଳିବ ନାହିଁ।
ମୋ ପାଖେ ରିସେଣ୍ଟଲି ଏବେ ୱାନ୍ ପ୍ଲସ୍ ଏଇଟା ଅଛି, ୱାନ୍ ପ୍ଲସ୍ ନର୍ଡ 2। ତ ସେ ସେଥିପାଇଁ ମତେ ଏଇଟା ପ୍ରଭାତୀଙ୍କର ଆଇଫୋନରେ ସୁଟ୍ ହଉଛି, ସେଥିପାଇଁ ସେ ମତେ ଏବେ ଆମ ଦୁଇ ଜଣ ଭିତରେ ସେଥିପାଇଁ ଚାଲିଥିଲା, ସେଥିପାଇଁ ଏ ଘୁଷୁରୀ ଷ୍ଟୋରି ମତେ କହିବାକୁ ପଡିଲା।
ଘୁଷୁରି ମତେ କେବେ ଷଣ୍ଢ ମାରିନି କି ବୁଲା ଷଣ୍ଢ, କାଳିଆ ଷଣ୍ଢ, କେବେ ଷଣ୍ଢ ମାରିନି। ଇଏ ଗୋଟେ ମିଛ ଷ୍ଟୋରି ମତେ କହୁଛି। ୟାର କଥା ଶୁଣିବେ ଆପଣ ମାନେ ଟେନସନ ହେଇଯିବେ, କାହିଁକିନା ଛୋଟବେଳେ ଇଏ କୁଆଡେ ଗୋଟେ ଆଇସ୍କ୍ରିମ ପାଇଁ କୁଆଡେ କାହା ସହିତ ପଳେଇ ଯାଇଥିଲା, ହଜି ଯାଇଥିଲା।
କିଛି ନାହିଁ, ମୁଁ ହଜି ଯାଇଥିଲି। I think ସେ ଆଣ୍ଟି ବୋଧେ ଭିଡିଓକୁ ଦେଖୁଥିବେ।
ଭିଡିଓ କେମିତି ଦେଖିବେ? ତାଙ୍କ ପାଖେ ପହଞ୍ଚିକି ଦେଖିବେ।
ଲିଙ୍କଟା ପଠେଇଦବୁ। ତ କଣ ହେଇଥିଲା ନା, ସେ ମାନେ ମୁଁ ସ୍କୁଲ ଯାଇଥିଲି। ମୁଁ 3 ବର୍ଷରୁ ସ୍କୁଲ ଯିବାର ମୋର ଗୋଟେ ଆଦତ, ମାନେ ଇଏ ମୋଠୁ ବଡ ନା ଯେହେତୁ, ଇଏ ଯାଏ, ୟା ପଛେ ପଛେ ମୁଁ ବି ପଳାଏ। ତ ସେ ଆଣ୍ଟି ବି ଥିଲେ, ଇଏ ସେଦିନ ସ୍କୁଲ ଯାଇନଥିଲା, ଏଇଟା ଗଧୁଣିଟା ପାଠ ପଢେନି ଏତେ, ତ ଇଏ ସ୍କୁଲ ଯାଇନଥିଲା। ମୁଁ ବହୁତ ସ୍କୁଲ ଯାଏ, ମୁଁ ସାନରୁ ସ୍କୁଲ ଯାଇଛି। ତ ଯାଇଥିଲି, ଦେନ୍ ମତେ ଲଞ୍ଚ ଆୱାରରେ
ଲଞ୍ଚ ଆୱାରରେ ୟାକୁ ଦେଖିଲା ଛୋଟ ପିଲାମାନେ ଆଇସ୍କ୍ରିମ ଖାଉଛନ୍ତି, ଆକୁ ବେଶୀ ଇଚ୍ଛା ହେଇଗଲା ଆଇସ୍କ୍ରିମ ଖାଇବା ପାଇଁ।
ତ ମୋର ଆଇସ୍କ୍ରିମ ପାଇଁ
ଆଇସ୍କ୍ରିମ ଚକରରେ ଯାଇକି ହଜିଗଲା।
ତ ମୁଁ ଲଞ୍ଚ ଟାଇମରେ କ'ଣ କଲି ନା, ଝରକା ପଟରୁ ସେ ଆଣ୍ଟି କହିଲେ, ଯା ଯା, ସେପଟରେ ଯା, ତୋତେ ଆଇସ୍କ୍ରିମ।
ଆଗ ଟାଇମରେ ସ୍କୁଲର ଝରକା ଫାଙ୍କାରେ ନେଗା, ମାନେ ଝରକା ମାନେ ଖୋଲା ଥିବ ସବୁ ଟାଇମ ହେଲା, ସେ ଫାଙ୍କାରେ ମାନେ ଗଳିକି ପଳଉଥିଲେ। ମାନେ ଭାବ ତ କେଡ଼ିକି ଥିଲେ ସେ ଟାଇମରେ।
ତ ଆମେ କ'ଣ କଲୁ ନା, ମତେ ସେ ଆଣ୍ଟି ଝରକା ପଟେ କହିଲେ, ତୁ ପଳା। ତ ମୋ ପାଇଁ ପଇସା ବି ନଥିଲା। ତ ମୁଁ ଆଇସ୍କ୍ରିମ୍ ଯୁଆଡ଼େ ଯୁଆଡ଼େ ଯାଉଛି, ସେଇ ଆଇସ୍କ୍ରିମ୍ ବାଲାଟା, ମୁଁ ସିଆଡ଼େ ସିଆଡ଼େ ଯାଉଛି। ମତେ ଏତେ ଆକ୍ଚୁଆଲି ମନେ ନାହିଁ, ବଟ୍ ଟିକେ ଟିକେ ମତେ ଘରେ ଯେତେବେଳେ ସମସ୍ତେ କହନ୍ତି, ମତେ ଟିକେ ଟିକେ ମନେ ପଡ଼େ। ବଟ୍ ଯେତେବେଳେ ଆମେ ଯାଇଥିଲୁ, ଆମେ ଯାଇନଥିଲୁ, ମୁଁ ଯାଇଥିଲି ଆଇସ୍କ୍ରିମ୍ ବାଲା ପଛେ ପଛେ, ମୁଁ ହଜିଗଲି ସଡନଲି। ମୁଁ ଆଉ ଜାଣିପାରିଲିନି।
ପଳେଇଲା ଆଇସ୍କ୍ରିମ ପାଇଁ କୁଛ ବି, ମତଲବ କୁଛ ବି।
ତ ମୁଁ ପଳେଇଲି ଥିଲି।
ପଛେ ପଛେ ପଳେଇଥିଲା।
ତ ମୁଁ ପଳେଇଥିଲାରୁ ସେ କ'ଣ ହେଇଥିଲା ନା, ତାପରେ ମୁଁ ହଜିଗଲି ସଡନଲି। ଆଉ ମତେ ଏତେ ମୁଁ କାନ୍ଦିଛି, ଏତେ କାନ୍ଦ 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 ହେଇ, ବଟ୍ ମତେ ମାଇଣ୍ଡରେ ମୋ ମାମୁଁ ଆଉ ମୋ ବାପାଙ୍କ ନା ମତେ ମନେ ଥିଲା, ଯେହେତୁ ସେଟା ସମସ୍ତଙ୍କୁ ଶିଖା ଯାଇଥାଏ।
ନମ୍ବରଟା ମନେ ନଥିଲା, କାହିଁକିନା ସେ ଟାଇମରେ ଫୋନ ନଥିଲା ଏତେ।
ତ ଗୋଟେ ଟିଚର ଥିଲେ, ଗୋଟେ ସାର୍ଟା, ସିଏ ଛୁଆମାନଙ୍କୁ ସବୁ ଆଇସ୍କ୍ରିମ ଦଉଥିଲେ।
ଫୋନର ୟୁଜେସ୍ ଏତେ ନଥିଲା ବିଲକୁଲ ବି।
ତ ମୁଁ କାନ୍ଦି କାନ୍ଦି, ମତେ ଆଗ ଆଇସ୍କ୍ରିମଟା ଦେଲାରୁ ମୁଁ ପୁରା ଚୁପ୍।
ୟାର କାନ୍ଦ ବନ୍ଦ କରିବା ପାଇଁ ପ୍ରଥମେ ତାକୁ ଆଇସ୍କ୍ରିମ ଦେଲେ, ଚୁପ୍ ରହ ବେବି, ଖାଇବୁ ଆଇସ୍କ୍ରିମ। ଖାଇଲା ପରେ ଯାଇକି କହିଲା ନା।
ତାପରେ ସିଏ ମୋ ମାମୁଁ ନା ମତେ ବହୁତ ପ୍ୟାର ସେ ପଚାରିଲେ, ଯାହା ମୁଁ କହିଲି, ଫେର ସିଏ ମତେ ଆଣି ଛାଡ଼ିଦେଲେ। ମତେ ଏତେ ତା ପରଠୁ ମୁଁ ମାମୁଁ ଘରେ ଆଉ 10 ବର୍ଷ ଯାଏ ଯାଇନି ଡରିକି। ଏବେ ଯାଏ ମୁଁ ଗାଁକୁ ଯାଉ ଗାଁକୁ ଯିବାକୁ ମୁଁ ବହୁତ ଡରେ।
ଏବେ ଯାଏ ସେ ଗାଁକୁ ବର୍ତ୍ତମାନ ଯାଇନି। ଏତେ ଦୁଃଖରେ ଭାଙ୍ଗି ପଡିଛି, ଗାଁକୁ ବିଲକୁଲ ଯାଉନି।
ମୁଁ ଗାଁକୁ ଆଇ ସେଥିପାଇଁ ମୁଁ ବହୁତ
କାଳେ ଆଉଥରେ ହଜିଯିବ, ବଡ ପିଲା ହେଇକି ବି ଫୋନ ନଥିଲେ ବି ହଜିଯିବ କାଳେ।
କାଳେ ମୁଁ ହଜେ, ସେଥିପାଇଁ ମୁଁ ଏକଲା ବହୁତ କମ ଜାଗାକୁ ଯାଏ।
ସେଇଟା ବହୁତ ଡିଫିକଲ୍ଟ ଥିଲା ଆମ ପାଇଁ।
ମତେ ଡର ଲାଗେ।
ଆମେ ଗୋଟେ ଝିଅ ହରେଇ ଦେଇଥାନ୍ତୁ ଆକ୍ଚୁଆଲି କରିବା ପାଇଁ।
ହଁ, ଯିଏକି ୟୁଟ୍ୟୁବର ଏବେ ଅଛି, 1K subscriber.
ଭଲ ହେଇଥାନ୍ତା ସେତେବେଳେ ଯଦି ହଜେଇ ଦେଇଥାନ୍ତୁ, ଆଜି ଆମକୁ ଏତେ କଷ୍ଟ କରିବା ପାଇଁ ପଡିନଥାନ୍ତା। ବିଚାରୀ ଗୋଟେ ଦିନ ପାଇଁ ପଳେଇ ଯାଇଥାନ୍ତା, ଆମେ ତ ଦୂରେଇ ଯାଇଥାନ୍ତା, ଆଉ କାହାର ଝିଅ ହେଇଯାଇଥାନ୍ତା। ତାପରେ ଆଇଫୋନ ର ପ୍ରଶ୍ନ ଉଠି ଏଇଠି ନଥାନ୍ତା। ଆଉ ବିଚାରୀ ଛାଡ଼ନ୍ତୁ, ଗୋଟେ ଦୁଃଖ। ହଁ, ମୋ ଭଉଣୀ, ଯାହା ହେଲେ ବି ମୋ ଭଉଣୀ।
ଆରେ ଯା, ମୋ ଘୁଷୁରୀର ଭଉଣୀ ନାହିଁ, ମତେ ପାଚିଲା କଦଳୀ ଦରକାର।
ଷଣ୍ଢ ଏକରେ ଘୁଷୁରୀ ଷଣ୍ଢ ମତେ ସବୁ।
ଗାଈ।
ଆପଣମାନଙ୍କୁ ଯଦି ଆମ ଭିଡିଓ ଭଲ ଲାଗିବ, ତାହେଲେ ପ୍ଲିଜ ଲାଇକ୍, ସବସ୍କ୍ରାଇବ ମଝିରେ କହିଦେବି, କହିଦେବେ।